ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଜିଲ୍ଲା ଜଜ୍ କାର୍ଯ୍ୟାଳୟ ତରଫରୁ ଜୁନିୟର କ୍ଲର୍କରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣ ଆପ୍ଲାଏ କରିପାରିବେ, ଉଭୟ ମହିଳା ପୁରୁଷ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ନୋଟିଫିକେସନ୍, କେତେଗୋଟି ଭ୍ୟାକେନ୍ସି ରହିଛି, କିଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଜାଣିବା ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ। ଆପଣ ଚାହିଁଲେ ଡାଉନଲୋଡ୍ କରି ଚେକ୍ କରିପାରିବେ। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, Office of the District Judge Deogarh ତରଫରୁ ଆପଣଙ୍କୁ ଏ ନିଯୁକ୍ତିଟି ରହିଛି। ତେବେ ଦେଖନ୍ତୁ, ପୋଷ୍ଟ କଥା କହିବା ଯଦି, ଫାଷ୍ଟ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆପଣଙ୍କୁ ମୋଟ ଉପରେ ଚାରୋଟି ଭ୍ୟାକେନ୍ସି ରହିଛି। ଅନରିଜର୍ଭରେ ଦୁଇଟି, ତା ମଧ୍ୟରୁ ଓମେନ୍ ପାଇଁ ଗୋଟିଏ। ନେକ୍ସଟ ଆପଣଙ୍କର ଏସ୍ଇବିସିରେ ଦୁଇଟି, ତା ମଧ୍ୟରୁ ଓମେନ୍ ପାଇଁ ଗୋଟିଏ। ନେକ୍ସଟ ପୋଷ୍ଟ କଥା କହିବା ଯଦି, ଆପଣଙ୍କୁ ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଗୋଟିଏ ଭ୍ୟାକେନ୍ସି, ଯାହାକି ST candidate ପାଇଁ ରହିଛି। ତେବେ ଏଇ ରହିଲା ଭ୍ୟାକେନ୍ସି ଡିଟେଲ୍। ତାପରେ ଦେଖନ୍ତୁ, ଆପଣଙ୍କୁ ରହିଛି ଇଲିଜିବିଲିଟି ବା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଯଦି ଆପଣ ମିନିମମ୍ +2 ଏକ୍ଜାମିନେସନ୍ ପାସ୍ କରିଥିବେ, ୱିଥ୍ ଆପଣ ପାସ୍ କରିଥିବେ କେଉଁଥିରେ ନା DCA କରିଥିବେ, ଯେଉଁଟାକି Diploma in Computer Application pass ହେଇଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହିଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ 18ରୁ 32 ବର୍ଷ ବୟସ ଭିତରେ ହେଇଥିବ। ପ୍ଲସ୍ ଆପଣଙ୍କର ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର fee of examination. Examination fee ବାବଦକୁ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଯେଉଁମାନେ ରହିଲେ SC ST candidate, ସେମାନଙ୍କ ପାଇଁ କୌଣସି ଫି ନାହିଁ। ଏହିସବୁ ଫିକୁ ଦେବା ପାଇଁ ହେଲେ ଆପଣଙ୍କୁ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, last date of receive application. Application ଯେଉଁ ପଠାଇବେ, ଯାହାର ଲାଷ୍ଟ ଡେଟ୍ ଦେଖନ୍ତୁ, ଏଇ ଯେଉଁ ରହିଛି ଆଡ୍ରେସ୍, District Judge Deogarh, at post Purunagara, District Deogarh, PIN 768119। ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାର ଅଛି 30/9/2021, ଯାହାର ଲାଷ୍ଟ ଡେଟ୍। ଆଉ ପୂର୍ବରୁ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଯୋଗେ ପଠାଇବାର ଅଛି। ତେବେ ଯେଉଁ ଆପଣଙ୍କର ଏକ୍ଜାମିନେସନ୍ ରହିଛି, ତା ବିଷୟରେ ଡିଟେଲ୍ ଜାଣିବା ପାଇଁ ଆପଣ PDFକୁ ଚେକ୍ କରନ୍ତୁ, ଏମିତିକି ଆମର ୱେବସାଇଟ୍ ଚେକ୍ କରନ୍ତୁ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ନେକ୍ସଟ ଆପଣଙ୍କ ସାମ୍ନାରେ ଇଏ ହେଉଛି ଏକ ଆପ୍ଲିକେସନ୍ ଫର୍ମାଟ୍। ଏହି ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ୍ କରି ଠିକ୍ ଠିକ୍ ଫିଲ୍ଅପ୍ କରି ଆଟାଚ୍ କରି ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ଯୋଗେ ପଠାଇବାର ଅଛି। ଅଧିକ ଇନଫର୍ମେସନ୍ ପାଇଁ ଆଉ ଥରେ କହି ରଖୁଛୁ, ଡେସ୍କ୍ରିପସନ୍ ନିହାତି ଭାବରେ ଚେକ୍ କରନ୍ତୁ।